କିଛିଟା ଅଫିସର ମୋର୍ ବିରୁଦ୍ଧରେ ଯେନ୍ କାର୍ଯ୍ୟାନୁଷ୍ଠାନ ପୁରା ଷଡଯନ୍ତ୍ର ଚଲଉଛନ୍।
ମୋର୍ ସମିଆ ଲେଖେ ରିପୋର୍ଟର ଆର୍ ଆମେ ଖୁଜିଲେ ବି କାହିଁ ନାଇଁ ପାଉଁ। ଇଟା ଇ ଏକ ନମ୍ବର ସତ୍ୟ ହେ। କାହିଁ ଲାଗି ବେଲେ ମୋର୍ ସମିଆକେ ଫସାବାର୍ ଲାଗି ଚେଷ୍ଟା ଚାଲିଛେ, ମୋର୍ ସମିଆକେ ଡୁବାବାର୍ ଲାଗି ଚେଷ୍ଟା ଚାଲିଛେ। ମୋର୍ ସମିଆରେ ଯେନ୍ ରିପୋର୍ଟର କାମ କରୁଛନ୍, ନିବେଶ ଭାଇକେ ଆରେଷ୍ଟ କରାବାର୍ ଲାଗି ଷଡଯନ୍ତ୍ର ଚାଲିଛେ। ଆର୍ ଷଡଯନ୍ତ୍ରରେ ମୁଖ୍ୟ ମୁଖ୍ୟ ଲୋକ ହଉଛନ୍ ହେ ବିଡ଼ିଓ, ଯିଏକି ଏଫଆଇଆର୍ ଦେଇଛନ୍। ଆପଣମାନେ ସେ ନ୍ୟୁଜ୍ଟା ଦେଖିଥିବେ ନିହାତି ଭାବରେ। ସେଥିରେ ନିବେଶ ଭାଇଙ୍କର, ନିବେଶ ପାଣିଗ୍ରାହୀ ଭାଇଙ୍କର କାଣା ଭୁଲ ଅଛି ଆଜ୍ଞା? ଆପଣମାନେ ଭିଡ଼ିଓ ତ ଦେଖିଥିବେ। ତାର ଲେଖେ ରିପୋର୍ଟର ତ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ଆଜ୍ଞା, ଆମର ଓଡ଼ିଶାରେ ଏକ ବି ନାଇଁନ ତାର ଲେଖେ ରିପୋର୍ଟର। ଯଦି ରିପୋର୍ଟର କଥା କହିବେ, ତାର ଲେଖେ ରିପୋର୍ଟର ଏକ ବି ନାଇଁନ। କାହିଁ ଲାଗି ମୁଇଁ କହୁଛେ ସେ କଥା? ସେ କେନ୍ସି ଦଲର ହେଇକରି ନାଇଁ ରହି, ସେ ସବୁ ଜିନିଷକେ ବିରୋଧ କରୁଛନ୍। ଯେନ୍ଟା ଖରାପ ହେଲା ସବୁକେ ବିରୋଧ କରୁଛନ୍। ଏନ୍ତା ରିପୋର୍ଟର ଆମେ କାହୁଁ ପାଇମା ଆଜ୍ଞା? ଗରିବ ଆର୍ ସାଧାରଣ ଲୋକ ଲାଗି ସେ ଏନ୍ତା ରିପୋର୍ଟିଂ କରୁଛନ୍, ନିଜର ଜୀବନକେ ବାଜି ଲଗେଇକିରି ରିପୋର୍ଟିଂ କରୁଛନ୍। ଏନ୍ତା ରିପୋର୍ଟର ଆମେ ଆର୍ କେନୁ ପାଇମା? ତାହାକେ ଫସାବାର୍ ଲାଗି, ତାହାକେ ପୁରା ଜେଲ୍ ଥି ଭରି ଦେବାର୍ ଲାଗି କେନ୍ ପ୍ରକାର ଷଡଯନ୍ତ୍ର ଚାଲିଛେ। ଲୋକଙ୍କର ସେବା କରବାର୍ ଲାଗି ମିଡ଼ିଆ, ନା କି ଗୁଟେ ନେତା, ଅଫିସର, ଗୁଟେ ରାଜନୀତିରେ ଥିବାର ଲୋକ କି ଗୁଟେ ପାୱାରରେ ଥିବା ଅଫିସରର ପାଦର ଧୂଲି ଚାଟବାର୍ ଲାଗି ମିଡ଼ିଆ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହଉଛେ ମିଡ଼ିଆ, ଯେ କି ଲୋକଙ୍କର ସେବା କରବାର୍ ଲାଗି, ଲୋକଙ୍କର ଅସୁବିଧାକେ ସେ ପ୍ରଶାସନ ପାଖକେ ପହଞ୍ଚାବାର ଲାଗି କାମ କରବାର୍ ଲାଗି ମିଡ଼ିଆ, ନା କି ଇଏ ଯୋଜନା ଭଲ୍ ହେଲା, ସେ ଯୋଜନା ଭଲ୍ ହେଲା, ସବୁ ତମର ଭଲ୍ ହେଲା ସେ ଜିନିଷ ଦେଖାବାର୍ ଲାଗି। ଯଦି ଭଲ୍ ହଉଛେ, ଭଲ୍ କରୁଛେ ସରକାର ବୋଲି କହବାର୍ ଲାଗି, ଯଦି ଖରାପ କରୁଛେ ତ ଖରାପ କରୁଛେ ସରକାର ବୋଲି କହେବାର୍ ଲାଗି ମିଡ଼ିଆ। କାରଣ ମିଡ଼ିଆର ହାତେ ଇ ପାୱାର ଅଛେ, ଯାହାକି ଅଲଗା କେନ୍ସିର୍ ପାଖେ ନାଇଁନ। କିନ୍ତୁ ଆଜିକାଲିର ମିଡ଼ିଆ କେନାଡ଼େ ଯାଉଛେ ଆଜ୍ଞା? ଆଜିକାଲିର ମିଡ଼ିଆ ଗୁଟେ ଗୁଟେ ଦଲର ଚାଟୁକାରିତା କରୁଛନ୍। ଖାଲି ଗୁଟେ ଦଲର ବିଷୟରେ କହୁଛନ୍, ଇଏ ବଢ଼ିଆ କରୁଛେ, ବଢ଼ିଆ କରୁଛେ, ବଢ଼ିଆ କରୁଛେ। ଆର୍ ଗୁଟେ ଦଲର ବିଷୟରେ କହୁଛନ୍, ଇଏ ଖାଲି ଖରାପ କରୁଛେ, ଖରାପ କରୁଛେ, ଖରାପ କରୁଛେ। କେତେ ମିଡ଼ିଆ ନେବ ଓଡ଼ିଶା ଥି? କେତେ ଚ୍ୟାନେଲ୍ ନେବ? ଯେନ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଜମ କୋର୍ସ କରିକିନା, ବଡ଼ ବଡ଼ ସାର୍ଟିଫିକେଟ୍ ରଖିକିନା ଗୁଟେ ଗୁଟେ ଦଲର ଚାଟୁକାରିତା କରୁଛନ୍, କେତେ ନେବେ ଆଜ୍ଞା? ଦେଖୁନ୍, ଆପଣମାନେ ଦେଖିଥିବେ ବହୁତ ନ୍ୟୁଜ୍, ମୁଇଁ ନାଁ ଧରବାର୍କେ ନାଇଁ ଚାହେଁ, ଯେନ୍ମାନେ କି ଗୁଟେ ଗୁଟେ ଦଲର ଚାଟୁକାରିତା କରବାରେ ତାଙ୍କର ଟାଇମ୍ ପଳେଇ ଯାଉଛେ। ଲୋକମାନଙ୍କର ସୁବିଧା ଅସୁବିଧା ଏମାନେ କାଣା ଦେଖିବେ? ଲୋକଙ୍କର ଅସୁବିଧା ନାଇଁ ଦେଖନ୍, ଖାଲି ରାଜନୀତିକ ଦଲର କଥା କହିବେ। ଇ ଦଲ ଭଲ୍ କଲା, ଇ ଦଲ ଭଲ୍ କଲା, ଆମର ଦଲ ଭଲ୍ କଲା, ଆମର ଦଲ ଭଲ୍ କଲା, ସେ ଦଲ ଖରାପ କଲା, ସେ ଦଲ ଗନ୍ଧି ଗଲା, ଏନ୍ତା କଥା କହିବେ ଆଜ୍ଞା। ବୁଝିପାରୁଛନ୍ କି ନି ଆପଣମାନେ? ମୁଇଁ ଆଜି କାର୍ ବିଷୟରେ କହବାର୍ ଲାଗି ଯାଉଛେଁ? ମୁଇଁ ଆଜି କହବାର୍ ଲାଗି ଯାଉଛେଁ ମୋର୍ ସମିଆ ରିପୋର୍ଟର ନିବେଶ ପାଣିଗ୍ରାହୀ, ଯାର୍ ପାଖେ ଜର୍ଣ୍ଣାଲିଜମର କୋର୍ସ ନାଇଁନ ଆଜ୍ଞା। କାରଣ କୋର୍ସ ନାଇଁନ ବୋଲେ ସାର୍ଟିଫିକେଟ୍ ନାଇଁନ, ସେ ଜର୍ଣ୍ଣାଲିଜମ କୋର୍ସ କରି ନାଇଁ, ସେ ନିଜେ ନିଜେ ଗୋଟେ ରିପୋର୍ଟର ବନି ଯାଇଛନ୍ ଲୋକଙ୍କର ସେବା କରବାର୍ ଲାଗି, ଆମର୍ ସେବା କରବାର୍ ଲାଗି, ପବ୍ଲିକ ମାନଙ୍କର ହକ୍ ଲାଗି। ସେ କେତେବେଳେ SDPO ନ ଲଢ଼େଇ କରୁଛନ୍, କଥା କଟାକୁଟି ଲଢ଼େଇ, ତ କେତେବେଳେ ସେ ଯାଇକିରି ବିଡ଼ିଓ ସାଙ୍ଗେ ଯୁକ୍ତି ତର୍କ କରୁଛନ୍। କାହାର ଲାଗି ଆଜ୍ଞା? ଲୋକମାନଙ୍କର ଲାଗି। ନିଜର ଭୁଲ ନାଇଁ ଥିଲେ ବି ଅନେକ କଥା ଶୁଣବାର୍କେ ପଡ଼ୁଛେ ତାଙ୍କୁ। ନିଜର ଭୁଲ ନାଇଁ ଥିଲେ ବି ନାଲି ଆଖି ଦେଖେଇ ଦଉଛନ୍ ବିଡ଼ିଓ, SDPO, ବହୁତ ବହୁତ ନେତା, ଅଫିସର ତାଙ୍କୁ। ହେଲେ ବି ଡରି ନାଇଁ ଯାଇ ସେ ଭାଇ ଆଜି ବି ଲଢ଼େଇ କରୁଛେ ଲୋକମାନଙ୍କୁ କେନ୍ତା ନ୍ୟାୟ ଦିଲାବାର୍ ଲାଗି, ପବ୍ଲିକକେ, ସାଧାରଣ ଲୋକ କେନ୍ତା କରି ନ୍ୟାୟ ପାଇବା, ସେଥିର୍ ଲାଗି ସେ ଲଢ଼େଇ କରୁଛେ। ଇ ଲଢ଼େଇରେ ଆମେ କାଣା ତାହାକେ ସାଥ ନାଇଁ ଦଉଁ? ଆମେ କାଣା ପଛଘୁଚା ମାରିଦେମା ସେ ଜାଗାନୁ? ଆସୁନ୍, ସୋସିଆଲ ମିଡ଼ିଆ ଥି ହେଲେ ବି ଆପଣମାନେ ଗୁଟେ ଗୁଟେ ପୋଷ୍ଟ କରବାର୍ ଲାଗି ଆପଣମାନଙ୍କୁ ଅନୁରୋଧ ଯେ ଭାଇକେ ସପୋର୍ଟ କରୁଛୁଁ ବୋଲିକିରି ଆପଣମାନେ ପୋଷ୍ଟ ଲେଖା କରୁନ୍। ଦେଖିବେ ତାର ହୃଦୟ କେତେ ତାମାନେ ଷ୍ଟ୍ରଙ୍ଗ ହେଇଯିବା, ତାର ହାର୍ଟ କେତେ ଷ୍ଟ୍ରଙ୍ଗ ହେଇଯିବା ଯେ ହେନ୍ତା କାଣା ବିଡ଼ିଓ, MLA, MP ତାର ପଛେ ପଡ଼ିଗଲେ ବି ସେ ଭାଇ ଡରେ ନାହିଁ, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରବା। ହଇ ହୋ, ଓଡ଼ିଶା ଥି କେତେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍, କିଏ ତାର ଲେଖା ରିପୋର୍ଟିଂ କରିପାରୁଛେ? କିଏ ଯାଇକିରି ବିଡ଼ିଓ ସାମ୍ନା ଥି, SDPO ସାମ୍ନା ଥି ଠିକ୍ ଆକ୍ଚୁଆଲରେ ଠିକ୍ କଥା କଥା ଲାଗି ପାରୁଛେ? ନାଇଁ। ଉଚିତ ନ୍ୟାୟ ଗରିବକେ ମିଲୁ ବୋଲି କେହି ନାଇଁ ଚାହେଁବାର। ଗୁଟେ ଗୁଟେ ଦଲର ପଛଆଡ଼େ ଇମାନେ ଗୁଟେ ଗୁଟେ ଦଲର ପଛଆଡ଼େ ଚାଟୁକାରିତା କାମ କରବାର୍ ଲାଗି ଲଢ଼ିଛନ୍। ହେଲେ ମୋର୍ ସମିଆ ଲେଖା ରିପୋର୍ଟର ଆମେ କାହୁଁ ପାଇମା ଆଜ୍ଞା? ଏନ୍ତା ରିପୋର୍ଟର ଆମେ ଭବିଷ୍ୟତକେ ବି ନାଇଁ ପାଉଁ। କାହିଁ ଲାଗି? ଏନ୍ତା ରିପୋର୍ଟର ଭାଗ୍ୟରେ ଥିଲେ ମିଲସି। ଆମର୍ ଭାଗ୍ୟରେ ଅଛେ ବୋଲିକିରି ହେନ୍ତା ରିପୋର୍ଟର ମିଲିଛେ। ଆପଣମାନେ ମୋର୍ ସମିଆ ନିହାତି ଭାବରେ ଦେଖୁଥିବେ, ତାର ରିପୋର୍ଟିଂ କରବାର ତରିକା। କିନ୍ତୁ ସେ ଜାଗା ଥି ବିଡ଼ିଓ ମହୋଦୟ କାଁ ବୋଲୁଛନ୍?
କେନୁ ତମେ ଜର୍ଣ୍ଣାଲିଷ୍ଟ କୋର୍ସ କରିଛ ବୋଲୁଛନ୍ ଆଜ୍ଞା? କୋର୍ସ କରବାର କାଇଁ ଦରକାର ଅଛେ? ଆରେ, କୋର୍ସ କରିକିରି ଯଦି ଗୁଟେ ଗୁଟେ ରାଜନୀତିକ ଦଳର ଗୁଟେ ଗୁଟେ ଅଫିସରର ଯଦି ଚାଟୁକାରିତା କାମ କରୁଛନ୍, ତ କୋର୍ସର କାଏଁ ଦରକାର ଅଛେ? ବିନା କୋର୍ସ ଥି ତ ଆମର ନିବେଶ ଭାଇ ଏକ ନମ୍ବର ଥି ଅଛେ। ଅଛେ କି ନାଇଁ ଆଜ୍ଞା? ଅଛେ କି ନାଇଁ ନ? ଆପଣମାନେ କହୁନ୍। ଆପଣମାନେ ସପୋର୍ଟ କରୁଛନ୍ କି ନାଇଁ କରୁଛନ୍? ଆପଣମାନେ ସପୋର୍ଟ କରବେ ତ ନିବେଶ ଭାଇକେ? ଅଫିସର ମାନେ କାଏଁ ଲାଗି ଅଛନ୍? ପବ୍ଲିକର ସେବା କରବାର୍ ଲାଗି। ସେମାନେ ପବ୍ଲିକର ସେବା କରବାର୍ ଲାଗି ଅଛନ୍, ନାଇଁ କି ଚାକରିଆ ହେଲୁ ବୋଲି ପବ୍ଲିକକେ ଝର ମାରି କରି ପବ୍ଲିକ ନୁ ଲାଞ୍ଚ ଖାଇମୁ ବୋଲିକିରି ଅଛନ୍। କିନ୍ତୁ ଆଜକାଲି ନେତା ଅଫିସର କାଣା କରୁଛନ୍ ଆଜ୍ଞା? ଭୋଟ ବୋଲେ କେଡ଼େ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଦଉଛନ୍, ଆର୍ ପଛେ ଲାଞ୍ଚ ଖାଞ୍ଚ ଖାଇକିରି ପବ୍ଲିକର ପେଟେ ଲାତ ମାରୁଛନ୍। ତାର ଜ୍ୱଳନ୍ତ ଉଦାହରଣ ହଉଛେ ସବୁ ଗାଁ ଥି ହେଉଥିବାର NREGS କାମ ମାନ। ଆପଣମାନେ ନିହାତି ଭାବରେ ଦେଖିଥିବେ ଯେ ହେର୍ ଫେର୍ କେନ୍ ହିସାବେ ହଉଛେ। ଆକ୍ଚୁଆଲରେ ଗୁଟେ ପବ୍ଲିକ ହେଇଥିବା ବେଲେ ସେ ଜାନବା। ମୁଇଁ ଗୁଟେ ପବ୍ଲିକ ଆଏ, ମୁଇଁ ଜାନିଛେଁ। ଦର୍ଶକ ବନ୍ଧୁ, ଦେଖୁନ୍ କେନ୍ତା ଆମକୁ ଲୁଟା ଯାଉଛେ, ଆମକୁ କେନ୍ତା ପ୍ରତାରଣା କରାଯାଉଛେ, ଆମକୁ କେନ୍ତା ପ୍ରତାରିତ କରାଯାଉଛେ। ହଇ ହୋ, ନେତା ଅଫିସର ପରେ ସରକାରରୁ ଦରମା ପାଉଛେ, ଆମେ ଦଉଥିବା ଟ୍ୟାକ୍ସ ପଇସାରୁ ଦରମା ପାଉଛେ, ତ କାଏଁ ଲାଗି ସେ ଫେର୍ ଆହୁର ଲୁଭେ ହଉଛେ? ଆର୍ ଇ ଯୋଜନା ମାନ ଯେନ୍ ସରକାର ଦଉଛେ, ସେଥିରୁ ବି ନିଜେ ହାତ ସଫେଇ କରିକିରି ନେଇଯାଉଛି। କାହିଁ ଲାଗି ଆମକୁ ଲୁଟା ଯାଉଛେ? କାହିଁ ଲାଗି ଲୁଟା ଯାଉଛେ ଆଜ୍ଞା? କାହିଁ ଲାଗି ଲୁଟା ଯାଉଛେ? ଆମେ ଏକଜୁଟ ନାଇଁନ, ହେଥିର୍ ଲାଗି ଲୁଟା ଯାଉଛେ। ଆମର୍ ହାତେ ଦମ୍ ନାଇଁନ, ହେଥିର୍ ଲାଗି ଲୁଟା ଯାଉଛେ। ଆମେ ବାକସ ଧରିଛୁଁ, ହେଲେ ଚାବିଟା ତାକର୍ ହାତେ ଅଛେ, ଯେତେବେଲେ ଆଇଲେ ଖୁଲିଦେଲେ ଆର୍ ସେଟା ଧରିକିରି ପଲାଲେ, ହେଥିର୍ ଲାଗି ଆମକୁ ଲୁଟା ଯାଉଛେ। ଆମେ ଶୋଷଣ ହେଥିର୍ ଲାଗି ହଉଛୁଁ। କାହିଁ ଲାଗି? ଆମର୍ ମୁଠିରେ ଦମ୍ ନାଇଁନ, ଆମେ ଯେନ୍ ଭୋଟଟା ଦେଇଛୁଁ ସେଥିରେ ଦମ୍ ନାଇଁନ, ହେଥିର୍ ଲାଗି ଆମକୁ ଲୁଟା ଯାଉଛେ।